କଦଳୀଟା କାଟିବି ନା କାଟିବିନି? ଦାରେ ଧାର ଅଛି ନା ନାହିଁ? ହଁ, କାଟିଯିବ ସବୁ, କଦଳୀଠୁ ଆରମ୍ଭ କରି ତଳ ଜାଗା ବି କାଟିଯିବ। କଦଳୀ ତ ଛୋଟିଆ ଅଛି, କାଟିଲେ ତ ଖାଇ ହବ କି ଜାଣି ହଉନି। କାଟିବି ନା? ଗଣେଶକୁ କଲ୍ କରିବା। ଡିଫରେଣ୍ଟ ଭାବରେ ବୁଝିପାରୁନି, କଦଳୀଟା କାଟିବି ନା କାଟିବିନି। ଛୋଟିଆ ଅଛି, କାଟିବି ତ କହୁଛି, କାଟିବି ନା କାଟିବିନି? ଟିକେ କଲ୍ କରିନେଉଛି।
ହଁ, ହ୍ୟାଲୋ ଚନ୍ଦନ।
ହ୍ୟାଲୋ, ହଁ ଗଣେଶ, ଗଣେଶ କହୁଛୁ ତ? ଏ ଟିକେ ଆ ନା, ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, କଦଳୀଟା କାଟିବି ନା କାଟିବିନି।
ହଁ, ହଉ, ତୁ ଫୋନ ରଖ, ମୁଁ ଯାଉଛି ହେଲା। ହଁ ଚନ୍ଦନ, କିସ କହ।
ବସ୍ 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 ବସ୍।
ହଉ, ଠିକ ଅଛି, କହ କିସ।
ଏବେ ଗଣେଶ, କଣ କରିବି ତ? କଦଳୀଟା ଜମା ହଉନି କାଟି, କଣ କରିବା? କାଟିବି ବୋଲି ଭାବୁଛି, କିନ୍ତୁ କାଟି ହଉନି। କାଟିଦେବି।
ମୁଁ ଦେଖେ, ତାପରେ ତୋତେ କହିମି ହେଲା।
ଓହୋ, ଚାଲ ଚାଲ ଚାଲ, ଦେଖଉଛି। ଦେଖ ଦେଖ, ଏଇ କଦଳୀଟା କଥା କହୁଛି, କାଟିବି? ହଁ ତ ଫ୍ରେଣ୍ଡସ୍, କଦଳୀ କାଟିବା କି ନ କାଟିବା, ପ୍ରଥମେ ତ ମୁଁ ଗଣେଶକୁ ଫୋନ, ପ୍ରଥମେ ମୁଁ ଡିସିସନ ନେଲି, ତା ସହିତ ଗଣେଶକୁ କଲ୍ କଲି। କଲ୍ କଲା ପରେ ସେ ଆସିଥିଲା, ଯାହାକି କନଫ୍ୟୁଜ ହେଇକି ଅଛେ। ତ କାଟିବା କି କାଟିବାନି କନଫ୍ୟୁଜ ଅଛେ। ତ ନିହାତି ଆପଣଙ୍କୁ ବେଟର ହବ ଗଣେଶ, ବେଟର ହବ ଆପଣ ନିହାତି ଡିସ୍କ୍ରିପସନରେ ମାନେ କମେଣ୍ଟ କରନ୍ତୁ, କାଟିବା କି ନା କାଟିବାନି। ତ ଏହା ଥିଲା ଭିଡ଼ିଓ। ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ସହିତ ଲାଇକ୍, ୱାନ୍ ଲାଇକ୍ ନା?
Yes.
Sure.
One like.
One like.